ନରୀ, ପ୍ରତାପ, ପିୟୁଷ ପରେ ଏବେ ସମସ୍ତଙ୍କ ନଜର ଦୟା ଉପରେ। ଦର୍ଶକ ବନ୍ଧୁ, କମେଡି କରି ଯିଏ ହସେଇ ହସେଇ ତଳି ପେଟ ଦରଜ କରିଦିଏ, ସେହି ଦୟା ଉପାଧ୍ୟାୟ ଉପରେ ଏବେ ସମସ୍ତଙ୍କ ନଜର। କମେଡିଆନ ଦୟା ଉପରେ ଯାତ୍ରା ମାଲିକ ସଂଘ କି କାର୍ଯ୍ୟାନୁଷ୍ଠାନ ନେଉଛି? କାରଣ ମାଷ୍ଟର ଏବଂ ଲେଖକ ନିର୍ଦ୍ଦେଶକମାନେ ରୋକଠୋକ ଶୁଣାଇ ଦେଲେଣି, ଯେଉଁ ଯାତ୍ରା ପାର୍ଟିରେ ଦୟା କମେଡି କରିବ, ସେ ଯାତ୍ରା ପାର୍ଟିରେ ଆମେ ନିର୍ଦ୍ଦେଶନା ଦେବୁ ନାହିଁ। ଦୟା ଯେଉଁ ଯାତ୍ରା ପାର୍ଟିରେ ଯାତ୍ରା କରିବ, ସେ ଯାତ୍ରା ପାର୍ଟି ପାଇଁ ଆମେ ଆଉ ଲେଖକ ନାଟକ ଲେଖିବୁ ନାହିଁ। ଦର୍ଶକ ବନ୍ଧୁ, ଏହାପରେ ହରଡ଼ ଘଣାରେ ଦୟା। ଯେତେବେଳେ ନରୀ ପଣ୍ଡା ଆଉ ପ୍ରତାପ ମହାନ୍ତିଙ୍କୁ ଯାତ୍ରା ପାର୍ଟି ମାଲିକ ବ୍ୟାନ୍ କଲେ, ସେତେବେଳେ କହୁ କହୁ କହିଦେଇଥିଲେ କିଏ ନା କମେଡିଆନ ଦୟା। ଦର୍ଶକ ବନ୍ଧୁ, ଯାତ୍ରାର ଗୁମର ଖୋଲିବାକୁ କୁଆଡ଼େ ଚେଷ୍ଟା କରିଦେଇଥିଲେ, ନବରସର କଥା ପଢ଼ାଇଥିଲେ। ଯେଉଁଠି ଅଶ୍ଳୀଳତାର ନୃତ୍ୟ ଚାଲୁଛି, ଯେଉଁଠି ହିରୋମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ହିରୋଇନମାନଙ୍କ କାନ୍ଧରେ କାହାଣୀ ଯାଉଛି, ସେଠି ଧୀରେ ଧୀରେ ନବରସର କଥା ଭୁଲିଗଲେଣି ନିର୍ଦ୍ଦେଶକ ଆଉ ଲେଖକମାନେ। କମେଡିଆନ ବା ହାସ୍ୟ କଳାକାରମାନଙ୍କୁ ଅଣଦେଖା କରାଯାଉଛି, ଏମିତି ଅଭିଯୋଗ କରିଥିଲେ ଦୟା। ଆଉ ଏବେ ଦୟାଙ୍କୁ କୁଆଡ଼େ ଭୁଲ ମାଗିବାକୁ କୁହାଯାଇଛି। ଆଉ ଦୟା ଯଦି କ୍ଷମା ନ ମାଗନ୍ତି, ତେବେ ଦୟା ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ତେବେ ଦୟା ଯେଉଁ ଯାତ୍ରା ପାର୍ଟିର ମଞ୍ଚ ଉପରକୁ ଉଠିବେ, ତେବେ ଦୟା ଯେଉଁ ଯାତ୍ରା ପାର୍ଟି ପାଇଁ ମୁହଁରେ ପାଉଡର ଲଗାଇବେ, ସେହି ଯାତ୍ରା ପାର୍ଟି ପାଇଁ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେବେନି, ଲେଖକମାନେ ନାଟକ ଲେଖିବେନି। ଏମିତି କିଛି ରୋକଠୋକ ଶୁଣାଇ ଦେବା ପରେ ଦୟା ବର୍ତ୍ତମାନ ବିଶ୍ୱ ଦରବାରରେ କାର୍ଯ୍ୟରତ। ବିଶ୍ୱ ଦରବାରର କମେଡିଆନ ଭାବରେ ଦୟା କାର୍ଯ୍ୟ କରୁଛନ୍ତି। ହଁ, ବିଶ୍ୱ ଦରବାରର ମାଲିକ କିଶୋର ମିଶ୍ରଙ୍କ କହିବା କଥା, ତାଙ୍କୁ ଆମେ ପଚାରିଛୁ, ସେ ଉତ୍ତର ଦେଲା ପରେ ଯାଇ ସ୍ପଷ୍ଟୀକରଣ ଆସିବ। ଦର୍ଶକ ବନ୍ଧୁ, କେବେ ଦୟା ଉତ୍ତର ରଖିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏହାରି ଭିତରେ ଦୟାଙ୍କ କଥା ଯେତେବେଳେ କଥା ଉଠୁଛି, ସେତେବେଳେ ଦୟାଙ୍କର ସେହି ଡାଇଲଗଟା ଭାଇରାଲ ହେଉଛି, "ତୁ ଏଡ଼େ ଇଏ ନା ଲୋ।"
ତୁ ଏଡ଼େ ଇଏ ନା ଲୋ।
Bureau report, Odisha Bhaskar.